ଆଜି ଭାରତୀୟ ସେନା ପାଳୁଛି ୭୫ତମ ପ୍ରତିଷ୍ଠା ଦିବସ। ପ୍ଲାଣ୍ଟି ପାଳୁଛି ଇଣ୍ଡିଆନ୍ ଆର୍ମି। ଦେଶର ସୁରକ୍ଷା ଲାଗି ସଂଗ୍ରାମ କରିଥିବା ଯବାନଙ୍କ ତ୍ୟାଗ ଓ ଅବଦାନକୁ ସ୍ମରଣ କରି ପ୍ରତିବର୍ଷ ପାଳନ ହେଉଛି ଭାରତୀୟ ସେନା ଦିବସ। 1895 ମସିହା ଏପ୍ରିଲ 1 ତାରିଖରେ ବ୍ରିଟିଶ ଇଣ୍ଡିଆନ୍ ଆର୍ମି ପ୍ରତିଷ୍ଠା ହୋଇଥିଲା। ପରେ ଜେନେରାଲ ଫ୍ରାନ୍ସିସ୍ ବଚର ଏହାର ମୁଖ୍ୟ ହୋଇଥିଲେ। ସେହିଭଳି 1949 ଜାନୁଆରୀ 15 ତାରିଖରେ ଭାରତ ନିଜର ପ୍ରଥମ ସେନା ମୁଖ୍ୟ ପାଇଥିଲା। ଜେନେରାଲ ଫ୍ରାନ୍ସିସ୍ଙ୍କ ଠାରୁ ଦାୟିତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ କେ.ଏନ୍.ଏମ୍. କାରିଆପ୍ପା। ସେହିଦିନଠାରୁ ଭାରତୀୟ ସେନା ନିଜର ପ୍ରତିଷ୍ଠା ଦିବସ ପାଳି ଆସୁଛି। ଏହି ଦିବସ ଅବସରରେ ଭାରତୀୟ ସେନାକୁ ସବୁଆଡୁ ଅଭିନନ୍ଦନର ସୁଅ ଛୁଟୁଛି। ସେହିଭଳି ପ୍ରତିଷ୍ଠା ଦିବସ ଅବସରରେ ନୂଆଦିଲ୍ଲୀ କଣ୍ଟୋନମେଣ୍ଟ ଅନ୍ତର୍ଗତ କାରିଆପ୍ପା ପରେଡ ଗ୍ରାଉଣ୍ଡରେ ଆୟୋଜିତ ହେବାକୁ ଯାଉଛି ଚିତ୍ତାକର୍ଷକ ପରେଡ। ପରେଡରେ ପ୍ରଦର୍ଶିତ କରାଯିବ ବିଭିନ୍ନ ସାମରିକ ଅସ୍ତ୍ରଶସ୍ତ୍ର। ଭାରତୀୟ ଯବାନଙ୍କ ତ୍ୟାଗ ବଳିଦାନ ସହ ଜଡ଼ିତ ଏହି ଦିବସରେ ଦେଶର କେତେକ ବରିଷ୍ଠ ସୈନିକ, ସେନା ଅଫିସରଙ୍କୁ ସମ୍ବୋଧିତ କରାଯିବ। ତେବେ ଉତ୍ସବରେ ଯବାନମାନେ ସେମାନଙ୍କ କ୍ଷମତା, ଜ୍ଞାନ, ଯୁଦ୍ଧ କୌଶଳ ପ୍ରଦର୍ଶିତ କରିବା ସହ ରଙ୍ଗାରଙ୍ଗ ପରେଡ କରିବେ।